ଏହି ଆଲୋଚନାରେ ଆମ ସହିତ ଉପସ୍ଥିତ ଅଛନ୍ତି ଏସ୍ ଏସ୍ କାଜଲ କ୍ରାଫ୍ଟର ଡାଇରେକ୍ଟର ମିଷ୍ଟର କାଜଲ ପଟ୍ଟନାୟକ। ସାର୍, କାର୍ଯ୍ୟକ୍ରମକୁ ସ୍ୱାଗତ କରି ନମସ୍କାର।
ହଁ,
ଅନେକ ସମୟରେ ଆମେ ଯାହା ଅସମ୍ଭବ ବୋଲି ଭାବୁ, ଯାହା ଆମ ମାଇଣ୍ଡକୁ ଆସେ ନାହିଁ, ତାକୁ ରଙ୍ଗ ସାବ୍ୟସ୍ତ କରେ ଆଉ ପ୍ରାକ୍ଟିକାଲ କଥା ବା ପ୍ରାକ୍ଟିକାଲ ଏକ୍ସପେରିଏନ୍ସ।
ନିଶ୍ଚିନ୍ତ।
ତ ସାଇଣ୍ଟିଫିକ ରୁଲ୍ ହିସାବରେ ବା କୌଣସି ପ୍ରାକ୍ଟିକାଲ ଏକ୍ସପିରିଏନ୍ସ ହିସାବରେ ଆପଣ କହିପାରିବେ ଯେ ମାତ୍ର 48 ଘଣ୍ଟା ଭିତରେ ଆମ ଜୀବନର ସବୁଠୁ ବଡ଼ ପ୍ରୋବ୍ଲେମ ସଲ୍ଭ ହେଇଯିବ?
ନିଶ୍ଚିନ୍ତ ହେଇଯିବ। ମୁଁ ଆ ପରେ ଆପଣଙ୍କୁ ଜଷ୍ଟ ଗୋଟେ କଥା କହୁଛି। ଆମର ଜାପାନର ଜଣେ ବିଜନେସମ୍ୟାନ୍ 1999 ମସିହାରେ ସେ ତାଙ୍କର 50 ଜଣ ଷ୍ଟାଫକୁ ନେଇକିନି ଏଇଟା ଗୋଟେ ଏକ୍ସପେରିମେଣ୍ଟ କରିଥିଲେ। ସେ 25 ଜଣଙ୍କୁ ଗୋଟେ ସେମ୍ କାମଟାକୁ ସେ ଦେଇଥିଲେ ମାସକ ଭିତରେ ସାରିବାକୁ, ଆଉ 25 ଜଣଙ୍କୁ 48 ଘଣ୍ଟା ମଧ୍ୟରେ କାମ ସାରିବାକୁ ଦେଲେ। କିନ୍ତୁ ଆପଣ ଲାଷ୍ଟକୁ ଦେଖାଗଲା, ଯେଉଁ ମାସେ ଯାହାକୁ ଦେଇଥିଲେ, ଯେଉଁ 25 ଜଣଙ୍କୁ 50% ସେ କାମଟା ସାରିଛନ୍ତି, କିନ୍ତୁ 48 ଘଣ୍ଟା ଯାହାକୁ ଦିଆହେଇଥିଲା ଟାଇମ୍, ସେମାନେ କିନ୍ତୁ ସେଇଟା କମ୍ପ୍ଲିଟ୍ କାମଟା କରିଦେଇଛନ୍ତି। ତେଣୁ ଏଇ ଯେଉଁ ବିଷୟରେ ଆମେ କଥାବାର୍ତ୍ତା ହେଇଯିବ, ଏହାର ଆଠଟା ଯେଉଁ ଅଛି ପଏଣ୍ଟ, ମୁଁ ଆପଣଙ୍କୁ ଲେସନ୍ କହିବି ଆପଣ କେମିତି କାମ, କାରଣ ସବୁବେଳେ ଆମେ କହୁ ଅଭି ନେହି ତୋ କଭି ନେହି।
କଭି ନାହିଁ। ଆମେ ସାର୍ ଯୋଉ ୱେଟ୍ କରି ରଖିଥାଉ ଯେ ନାଇଁ, ବର୍ଷେ ପରେ କାମଟି ହବ, 2 ମାସ ପରେ କାମଟି ହେଇଯିବ, 4 ମାସ ପରେ କାମଟି ହେଇଯିବ, ଏ କାମଟା ହେବା ପାଇଁ ବହୁତ ଦିନ ଲାଗିବ, ପ୍ରକୃତରେ ତାହା ସତ୍ୟ ନୁହେଁ। ଇଚ୍ଛା ଥିଲେ ମାତ୍ର 48 ଘଣ୍ଟା ମଧ୍ୟ ଆମେ ସବୁ କାମ କରିପାରିବା।
କରିଦେଇପାରିବା।
ତ ସେ ପ୍ରଥମ ନିୟମଟି ସାର୍ କ'ଣ ରହିଛି?
ଦେଖନ୍ତୁ, ପ୍ରଥମ ନିୟତି 48 ଆୱାର୍ସ ଯେଉଁଟା ନିୟମଟା,
Psychological effect, 48 hour psychological effect.
ସେଇଟାକୁ ସେ ନିୟମଟାକୁ କହୁଛନ୍ତି ପାର୍କିନସନ୍ସ ଲ। ଯେ ପାର୍କିନସନ୍ ଲ, ସେଇଟା ତାକୁ ଆମେ ଲଟା ନାଁଟା ସେଇଟା ଆପଣ କ'ଣ ହେଉଛି କି, ଆପଣ ସପୋଜ ଆମେ ଗୋଟେ କାମକୁ ଧର ଆପଣ ସପୋଜ ଗୋଟେ ବାହାଘର ଅଛି, ଗୋଟେ ସାଙ୍ଗ ବାହାଘର ଅଛି, ତାର ପରଦିନ ବାହାଘର ଅଛି, ଦେଖିବେ ଆପଣ କାମ କିଛି କରିନଥିବେ, କିନ୍ତୁ ଆପଣ ଗୋଲଟା ମୁଣ୍ଡଟା ରହିଲା, ମୋ ସାଙ୍ଗ ବାହାଘରରେ ଏଇଟା ପିନ୍ଧିବି, ଏଇଟା ଯିବି, ଇଏ କରିବି,
ତ ସେଇ 48 ଆୱାର ଭିତରେ ଆମେ ଆକ୍ଟିଭ ହେଇଯାନ୍ତି, ସୁପର ଆକ୍ଟିଭ ହେଇଯାନ୍ତି।
ବହୁତ ମାର୍କେଟିଂ କରିବି, ଏ ଜିନିଷ କିଣିବି, ଏ କିଣିବି, ସବୁବେଳେ ମୁଣ୍ଡଟା ସେଇଠି ରହିଲା। ଆପଣ ଦେଖିବେ ଯଦି ସେଇ ପଏଣ୍ଟରେ ସେ ଇଏ ହେବ, ଠିକରେ ଆପଣ କାମଟା ସାଙ୍ଗ ବାହାଘରରେ ଆପଣ ଜଏନ୍ କରିବେ ଏବଂ ପୁରା ଟିପଟପ୍ରେ ଜଏନ୍ କରିବେ। ଏଇ ଯେଉଁଟା 48 ଆୱାରରେ ଆମେ ମାଇଣ୍ଡଟା ଯଦି ଦେବା, ତାହେଲେ ଏନି ଜିନିଷଟାକୁ ଆମେ ତାକୁ
ତ ସେଥିପାଇଁ ସାର୍ ଗୋଟେ ଡେଡଲାଇନ୍ ଦିଆଯାଏ, ଅଫିସରେ ହଉ, ସ୍କୁଲ କଲେଜରେ ହଉ, ଗୋଟେ ଡେଡଲାଇନ୍ ଦିଆଯାଏ ଯେ ଏତିକି ସମୟ ଭିତରେ ତମେ କାମଟି କମ୍ପ୍ଲିଟ୍ କରିବ।
ନିହାତି ନିହାତି
ତ ଆମେ ସେଇ ଅନୁସାରେ ନିଜକୁ ଆକ୍ଟିଭ କରିନିଅନ୍ତି, ନହେଲେ ଆମେ ଢିଲା ଢାଲା ମାରିକି ବସି ପଡ଼ିବା।
ନିଶ୍ଚୟ। ଆପଣ କହିବି ଗୋଟେ ପ୍ରୋଜେକ୍ଟ ଆପଣ ଯଦି କାହାକୁ କହିବେ, ଆରେ ତୁ ଏଇଟାକୁ 30 ଦିନରେ ସାରିଲୁ, ଯଦି ଦେବୁ, ଆଉ ଜଣଙ୍କୁ ଯଦି 5 ଦିନରେ ସାରିବାକୁ ଦେବେ, ଆପଣ ଦେଖିବେ ସେ ଯେଉଁ 30 ଦିନରେ ଯାହା କହିଥିବେ ସେ 25 ଦିନ ଆଜି କରିବାନି କାଲି କରିବା ହେଳା କରନ୍ତି। ଯଦି ଆମେ 48 ଆୱାର୍ସ ଟାଇମ୍ ଇଏ ରଖିବା, ତେଣୁ ଆପଣଙ୍କର ଏଇ ଯେଉଁ ଆପଣ ପିଲାମାନେ ଦେଖିଥିବେ, ଯେଉଁ କୋର୍ସଟା ଟିଚର ମାନେ 6 ମାସ ଲଗାନ୍ତି ପଢ଼ିବାକୁ, ପରୀକ୍ଷା 15 ଦିନ ନୁହେଁ ଆଜ୍ଞା, 2 ଦିନ।
ଏକ୍ଜାମ ଟାଇମରେ ପିଲା 15 ଦିନ ତାକୁ ପଢି ଦିଅନ୍ତି।
ଆମେ ବି ସେଇଟା ଦେଖିଛୁ, ରାତି ଦିନ ସକାଳ ଇଏ କରି ଖାଲି ପେଜ୍ ଓଲଟେଇକି ଦେଖିଦେଇକି ଇଏ କରିକି ମାଇଣ୍ଡରେ 48 ଆୱାର୍ସ ଭିତରେ ଆମେ ଏଇ 6 ମାସର କୋର୍ସଟା ଆମ ମୁଣ୍ଡରେ ରଖିବୁ। ହେଇପାରିବ, ଆପଣ ସବୁ ଜିନିଷ ହେଇପାରିବ। ଆପଣ ସେଥିପାଇଁ ଆପଣ ଯେଉଁ ଯାହା କରନ୍ତୁ, ମୋର ଯେଉଁଟା ଆପଣଙ୍କର ବିଜନେସ୍ କଥା କହୁଛି, ମୁଁ ବି ଯେଉଁ ପିଲାମାନଙ୍କୁ ଯିଏ ଟାର୍ଗେଟ୍ ଦିଏ, ଧର ସପୋଜ ମୋର ଗୋଟେ ଅର୍ଡ଼ର ଆସିଛି, ମୁଁ ଯଦି ପାର୍ଟିକି କହିଥିବି 15 ଦିନରେ, ମୁଁ ପିଲାଙ୍କୁ ମିଛରେ କୁହେ 10 ଦିନ, କାରଣ ମୁଁ ହାତରେ ଆଉ 5 ଦିନ ପାଖରେ ରଖେ। ତେଣୁ ଏଇ 10 ଦିନ ପିଲା କଲେ ସେମାନେ ଧର ଢିଲା କଲେ, ହେଳା କଲେ, ଆଉ 2 ଦିନ ଅଧିକା ଦିନ ନେବେ। ତେଣୁ ଆଉ ପିଲାମାନଙ୍କୁ ମୁଁ ସବୁବେଳେ ଟାର୍ଗେଟ୍ ଦେଇଥାଏ, ଯେଉଁଟା ଟାର୍ଗେଟ୍ ଦେଇଥାଏ, ଇଭିନ୍ ଆପଣ ମୋର ଯେତେ ବି କାମ କରେ ନିହାତି ଡେଡ଼ଲାଇନ୍ ନହେଲେ ମୋର ଯେଉଁ ୱାଟର ପାର୍କଟା ମୁଁ ତିଆରି କରିଥିଲି, ମୁଁ ଗୋଟେ ଡେଡ଼ଲାଇନ୍ ରଖିଥିଲି ଡିସେମ୍ବର 31ରେ ଷ୍ଟାର୍ଟ କରିବି, ଯାହା ବି ଏନି ହାଉ ମୁଁ ଷ୍ଟାର୍ଟ କରିବି।
ଗୋଟେ ଡେଡଲାଇନ୍ ଇଫେକ୍ଟ ଦିଆଯାଏ।
ମୋର ଟାଇମ୍ ଥିଲା 7 ମାସ। ଆପଣ ମୁଁ କହୁଛି ୱାର୍ଲଡରେ ବି 7 ମାସରେ ଗୋଟେ ୱାଟର ପାର୍କ କମ୍ପ୍ଲିଟ୍ କରିବା ଇମ୍ପସିବଲ୍, କିନ୍ତୁ ମୁଁ କରିକି ଦେଖେଇଲି। ମୋର ରାତି ଦିନ ଏକାଠି କରିକି।
ସେଥିପାଇଁ ସାର୍ ଆପଣ ଫାଷ୍ଟ ଥଟ୍ସ, ମାନେ ଆପଣ ଚିନ୍ତା କଲେ, ତାପରେ ପ୍ଲାନିଂ କଲେ, ତାପରେ ଆକ୍ସନ କଲେ। ଏ ତିନିଟା ମାନେ ଥଟ୍ସ, ପ୍ଲାନିଂ ଆଉ ଆକ୍ସନ, ଏ ତିନିଟା ରୁଲକୁ ଯଦି ଆମେ ଫଲୋ କରୁଛନ୍ତି, ତାହେଲେ ଡେଫିନେଟଲି ଆମେ ଆମର କାମ 48 ଆୱାର ଭିତରେ କରିପାରିବା।
ନିଶ୍ଚୟ ନିଶ୍ଚୟ ନିଶ୍ଚୟ।
ନେକ୍ସଟ ସାର୍ କ'ଣ ରହିଛି ଷ୍ଟେପ୍?
ନେକ୍ସଟ ହେଉଛି smart planning for 48 hours। ଯେଉଁ ପ୍ଲାନିଂ କରିବା ଆମେ, ସେ ଯେଉଁ କଥା ଆପଣ କହିଲେ, ସେ ଯେଉଁ ପ୍ଲାନିଂଟା ଆମେ ଯେଉଁ କରିବା, ସେ 40 ଆୱାର୍ସର ପ୍ଲାନିଂଟା ଯେଉଁ କରିବା ତାକୁ ବ୍ରେକଅପ୍ କରିଦେବେ ଆପଣ।
ଆଜ୍ଞା,
ମୁଁ ଗୋଟେ ଭଲ ଉପାୟ ବତାଉଛି।
ଫାଷ୍ଟ ଆଜ୍ଞା ମୁଁ ଗୋଲ୍ ସେଟିଂ କରିବା।
ଫାଷ୍ଟ ସେଇଟା ତ ଗୋଲ୍ ସେଟିଂଟା ନିହାତି ଦରକାର। ବିନା ଗୋଲ୍ ସେଟିଂରେ ଆପଣ କିଛି କରିପାରିବେନି। ଧର ମୁଁ ଆପଣଙ୍କୁ କହିବି, ମୁଁ କିଛି ଯେଉଁଟା ଆପଣ ଯେ ଯେଉଁ 12 ଘଣ୍ଟା, 48 ଘଣ୍ଟାଟାକୁ 12 ଘଣ୍ଟା ଆପଣ ରଖନ୍ତୁ ରିସର୍ଚ୍ଚ କରିବାକୁ, ମାନେ ପ୍ଲାନିଂ କରିବେ ଯେ ରିସର୍ଚ୍ଚ ଆପଣ ମୁଁ ଏ କାମଟା କରିବି, ଆପଣ ତାର 1/4 ଟାଇମ୍ ରଖନ୍ତୁ ରିସର୍ଚ୍ଚ କରିବା ପାଇଁ। ସେକେଣ୍ଡଟା ତାର ପ୍ଲାନିଂ କରିବେ କେମିତି ମୁଁ ଏ କାମଟା କମ୍ପ୍ଲିଟ୍ କରିବି, ଯେଉଁ 12 ଘଣ୍ଟା, ନେକ୍ସଟ 12 ଘଣ୍ଟା। ଆଉ ଥାର୍ଡ଼ 12 ଘଣ୍ଟାଟା ଆକ୍ସନ୍, ସେଇଟା ହେଉଛି ମେନ୍ କଥା। ଆକ୍ସନ୍ ମୁଁ ତାକୁ କେମିତି ଇଏ କରିବି। ଲାଷ୍ଟଟା ଆପଣ ଯେଉଁ 12 ଘଣ୍ଟା ରିଭାଇଜ୍ କରିବେ, ଧର କେଉଁଠି କେଉଁଠି ରହିଯାଇଛି, କ'ଣ ହେଇଯାଇଛି।
ଭୁଲ ହେଇଗଲା, ଆଉ
ମୁଁ ଏଇଟା 48 ଘଣ୍ଟା କହୁଛି। ସେମିତି ଆପଣ ଧର 2 ମାସର ଗୋଟେ ଆପଣ ଟାର୍ଗେଟ୍ ରଖିଲେ, 2 ମାସ ହେଲେ ଆପଣ 15 ଦିନ, 15 ଦିନ, 15 ଦିନ, 15 ଦିନ ପ୍ଲାନିଂ କରିବେ, ଆକ୍ସନ୍ କରିବେ। ତାର ରିସର୍ଚ୍ଚଟା ତ ଫାଷ୍ଟ, ଲାଷ୍ଟ 15 ଦିନ ଆପଣ କେଉଁଠି କ'ଣ ଭୁଲ ରହିଗଲା ରିଭାଇଜ୍ କରିବେ, ତାହେଲେ ଆପଣ ଯାଇକି ଲାଇଫରେ ଆପଣ ସକ୍ସେସ୍ ହେଇପାରିବେ।
ଆଜ୍ଞା, ଥାର୍ଡ ନମ୍ବର ସାର୍ କ'ଣ ରହିଛି?
ଥାର୍ଡ ନମ୍ବର ହେଲା ମାଇଣ୍ଡ ସେଟ୍। ଏଇଟା ଦେଖନ୍ତୁ, ମାଇଣ୍ଡ ସେଟ୍ଟା ବହୁତ ବଡ଼ କଥା। ମାଇଣ୍ଡ ସେଟ୍କୁ କେମିତି ରିସେଟ୍ କରିବେ?
ମାଇଣ୍ଡ ରିସେଟ୍ କାରଣ ସାର୍, ଅନେକ ସମୟରେ ଆମେ ଭାବୁ ଏଇଟା କରିବୁ, ସେଟା କରିବୁ, ସେଟା କରିବୁ, ବାରମ୍ବାର ଆମ ଚିନ୍ତାଟା ଚେଞ୍ଜ ହେଉଥାଏ। ଆଜି ଆମେ ଯେମିତି ଆପଣ କହିଲେ କି ଗୋଟେ ବିଜନେସ୍ କରିବୁ, କାଲି ଆଉ ଗୋଟେ ବିଜନେସ୍ କରିବୁ, ଏ ବିଜନେସ୍ କରିଥିଲେ ଭଲ ହେଇଥାନ୍ତା, ସେ ବିଜନେସ୍ କରିଲେ। ଲୋକ ବହୁତ ପାଞ୍ଚ ପ୍ରକାରର କଥା ଚିନ୍ତା କରିକି ପାଞ୍ଚ ପ୍ରକାରର କାମ ମଧ୍ୟ କରନ୍ତି। ତ ଆମେ ଗୋଟେ ଜାଗାରେ ନିଜର ମାଇଣ୍ଡଟାକୁ ସେଟ୍ କରିକି ରଖିବାର ଆବଶ୍ୟକତା ରହିଛି ଆଜ୍ଞା।
ଦେଖନ୍ତୁ, ଯେଉଁ ଆମେ ଯେଉଁ କହୁଛୁ ଯେଉଁ ମାଇଣ୍ଡ ସେଟ୍ଟା, ଆପଣ ସବୁବେଳେ ମାଇଣ୍ଡ
ଟାର୍ଗେଟଟା ସେଥିପାଇଁ ଆମର କ୍ଲିୟର ହେବା ଦରକାର ଫାଷ୍ଟ।
ଟାର୍ଗେଟ ଆପଣ, ମୁଁ ଗୋଟେ କହିଥିଲି ଯେଉଁଠି ଟାର୍ଗେଟ, ଯେମିତି ଯେ ଆପଣ ଚିଲ ଯେତେବେଳେ ଶିକାର କରିବାକୁ ଯାଏ, ସେ ଆଗେ ତାର ପୁରା ଟାର୍ଗେଟଟାକୁ ପୁରା ଫୋକସ୍ କରେ, ମୁଁ ଏଇଟାକୁ ଶିକାର କରିବି। ଆଉ ସେ 10ଟା ଉପରକୁ ଅନାଏନି। ସେ ଯେଉଁ ଗୋଟେକୁ ଫୋକସ୍ କରିଥିବ, ସେ ସେଇଟାକୁ ହିଁ ଆଟାକ୍ କରିବ ଏବଂ ସକ୍ସେସ୍ ହୁଏ। ପ୍ରାୟ ତାର ଯେ 100ରେ ପ୍ରାୟ 99% ସକ୍ସେସ୍ ହୁଏ। କାହିଁକି? ସେ ତାର ଗୋଲଟାକୁ ପୁରା ଟାର୍ଗେଟ କରିନିଏ, ମୁଁ ଏଇଟାକୁ ହିଁ ଶିକାର କରିବି। ସେ ଅନ୍ୟ ତାରି ପାଖରେ ବି ଅନ୍ୟ ଯଦି ସେମ୍ ଜିନିଷ ଥିବେ, ସେ ତାଙ୍କୁ ଅନେଇବନି। ସେ ଯେଉଁଟାକୁ ଟାର୍ଗେଟ କରିଥିବ ମାନେ ସେଇଟା ହିଁ ତାର ଶିକାର କରିବାକୁ ଇଏ କରିବ।
ଆଜ୍ଞା, ତେବେ ସାର୍, ଫୋର୍ଥ ନମ୍ବର ପଏଣ୍ଟ କ'ଣ ରହିଛି?
ଫୋର୍ଥ ନମ୍ବର ପଏଣ୍ଟଟା ବି ସେ ବହୁତ ଇଣ୍ଟରେଷ୍ଟିଂ ପଏଣ୍ଟଟା ଅଛି ଆପଣଙ୍କର।
ଗୁଡ୍ ହାବିଟ୍ସ, ମାନେ ଆମର
ସେଇଟା ଗୁଡ୍ ହାବିଟ୍। ଏଇଟା ଯେଉଁ ହାବିଟ୍ ଦେଖନ୍ତୁ, ଗୁଡ୍ ହାବିଟ୍ ଅଛି, ବ୍ୟାଡ୍ ହାବିଟ୍ ଅଛି। ଗୁଡ୍ ହାବିଟ୍ରେ ଆପଣ ସକାଳୁ ଉଠିକି ଆଉ ଗୋଟେ ଟାର୍ଗେଟ୍ ଯେଉଁ କହୁଛି, ସକାଳୁ ଉଠିବା, ସକାଳୁ ଉଠିକି ଏକ୍ସରସାଇଜ କରିବା, ମେଡ଼ିଟେସନ୍ କରିବା, ଏଗୁଡ଼ା ଗୁଡ୍ ହାବିଟ୍। ଭଲ ଖାଦ୍ୟ ଖାଇବା, ଏଗୁଡ଼ା ଗୁଡ୍ ହାବିଟ୍ରେ ଯାଏ। ଆଉ ବ୍ୟାଡ୍ ହାବିଟ୍ ଆପଣଙ୍କର ଧର ସାଙ୍ଗସାଥି ଏମାନଙ୍କୁ ଯଦି ଆପଣ
ଏଥିରେ ଆମ ଟାଇମଟା ୱେଷ୍ଟ ହେଇଯିବ।
ଇଆଡ଼େ ସିଆଡ଼େ ଗପିଲେ ଆସିଲେ। ମୁଁ ସେଇଥିପାଇଁ ଗୋଟେ କହିଥିଲି, ସବୁବେଳେ ଆପଣ ରାତିରେ ମୁଁ ଆଜି ଭଲ କ'ଣ କରିଛି, ଖରାପ କ'ଣ କରିଛି, ଏଇଟା ସବୁବେଳେ ଆପଣ ଯେଉଁ ବିଜନେସ୍ କରନ୍ତୁ, ଚାକିରି କରନ୍ତୁ, ଯାହା କରନ୍ତୁ, ରାତିରେ ପ୍ରଶ୍ନ ନିଜକୁ ନିଜେ ପ୍ରଶ୍ନ କରିବେ, ମୁଁ ଆଜି ଭଲ କାମ କ'ଣ କରିଛି, ସେମିତି ମୁଁ ଆଜି କ'ଣ ଭଲ ଖାଦ୍ୟ ଖାଇଛି, ମୁଁ ଏଇ ଗୋରା ଯଦି କୋଶ୍ଚିନ୍ କରିବେ, ତାହେଲେ ଆପଣ ଦେଖିବେ 60 ଦିନ ପରେ ଆପଣ ସବୁବେଳେ ଭଲ କାମ ହାବିଟ୍ ଗୋଟେ ହେଇଯିବ।
ଗୁଡ୍ ହାବିଟ୍ ଏଥିରେ ବହି ପଢିବା ବି ହେଇପାରିବ, ନୂଆ ସ୍କିଲ୍ ଶିଖିବା ବି ମଧ୍ୟ ହେଇପାରିବ, ଯୋଉଟାକି ଆମର ପର୍ସନାଲ ଗ୍ରୋଥ ବା ପର୍ସନାଲିଟିକୁ ଚେଞ୍ଜ କରିବ ବା ଆମର ବିଜନେସରେ ଆମକୁ ହେଲ୍ପ କରିବ ଆଗକୁ ବଢିବା ପାଇଁ ଗୁଡ୍ ହାବିଟ୍।
ତେଣୁ ଆପଣଙ୍କୁ ମୁଁ ସବୁବେଳେ କହି, ଗୁଡ୍ ହାବିଟ୍ରେ ସବୁବେଳେ ଆପଣ କ'ଣ କରନ୍ତୁ, ଗୋଟେ ଟ୍ରିଗର ଗୋଟେ ଇଏ କରନ୍ତୁ, ଯେଉଁଟାକି ତାର ଗୋଟେ ରୁଟିନ୍ କରନ୍ତୁ। ରୁଟିନ୍ ମୁଁ ଗୁଡ୍ ହାବିଟ୍ ମାନେ 2 ଦିନ ଆପଣ, ମୁଁ ଆଜି କହୁଛି 48 ଆୱାର୍ସ ଆପଣଙ୍କୁ ଟାର୍ଗେଟ୍ ଦେଲି, 48 ଆୱାର୍ସ ପରେ ଥାର୍ଡ଼ ଦିନ ଆପଣ କହିଲେ ନାହିଁ, ମୋର ଯେଉଁ ସକାଳୁ ଉଠୁଥିଲି, ଏକ୍ସରସାଇଜ କରୁଥିଲି, ସେ
ସରିଗଲା।